ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ସାପ୍ତାହିକ ରାଶିଫଳକୁ ସ୍ୱାଗତ ଜଣାଉଛି। ଅଗଷ୍ଟ 14 ତାରିଖ ରବିବାର ଠାରୁ ଅଗଷ୍ଟ 20 ତାରିଖ ଶନିବାର ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ତେବେ ଆସନ୍ତୁ ଆଜି ଜାଣିବା ଏହି ସପ୍ତାହର ଗ୍ରହମାନଙ୍କର ଅବସ୍ଥିତି। ମେଷ ରାଶିରେ ରାହୁ ଅବସ୍ଥାନ କରୁଛନ୍ତି, ବୃଷ ରାଶିରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, କର୍କଟ ରାଶିରେ ରବି ଏବଂ ଶୁକ୍ର ଯୁକ୍ତ ହୋଇକି ଅବସ୍ଥାନ କରୁଛନ୍ତି। କିନ୍ତୁ ରବିଙ୍କର ତାଙ୍କର ରାଶି ପରିବର୍ତ୍ତନ ଏହି ସପ୍ତାହରେ ହେବ। ସେ ଅଗଷ୍ଟ 17 ତାରିଖରେ ସ୍ୱଗୃହ ନିଜ ରାଶି ସିଂହ ରାଶିକୁ ଗମନ କରିବେ ଏବଂ ସିଂହ ରାଶିରେ ବୁଧ ଅବସ୍ଥାନ କରିଛନ୍ତି। ଏହି ବୁଧଙ୍କର ମଧ୍ୟ ଏହି ସପ୍ତାହରେ ଚଳନ ଯୋଗ ଅଛି। ବୁଧ ସ୍ୱରାଶି ନିଜ ରାଶି କନ୍ୟା ରାଶିକୁ ଅଗଷ୍ଟ 20ରେ ଗମନ କରିବେ ଏବଂ ତୁଳା ରାଶିରେ କେତୁ ଅବସ୍ଥାନ କରିଛନ୍ତି ଏବଂ ମକର ରାଶିରେ ଶନି ପଶ୍ଚାତ ଗମନରେ ଅବସ୍ଥାନ କରିଛନ୍ତି ଏବଂ ମୀନ ରାଶିରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଚନ୍ଦ୍ର ଏହି ସପ୍ତାହ ଯାକ ପ୍ରତ୍ୟେକ ଦିନ ଗୋଟିଏ ରାଶି ଭୋଗ କରିବେ, ସପ୍ତାହ ଯାକ ପ୍ରତ୍ୟେକ ରାଶିରେ ଭୋଗ କରିବେ। ଏହା ଥିଲା ଆମର ଗୋଚର ମତରେ ଗ୍ରହମାନଙ୍କର ସ୍ଥିତି। ଏହି ଗ୍ରହମାନଙ୍କ ସ୍ଥିତି ଦ୍ୱାରା ହିଁ ଆମର ରାଶିଫଳ ବିଚାର କରାଯାଇଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ ଆଜି ଆଲୋଚନା କରିବା। ସିଂହ ରାଶିର ସାପ୍ତାହିକ ରାଶିଫଳ ଶୁଭାଶୁଭ ବିଷୟରେ ଆଲୋଚନା କରିବା। ଏହି ମାସରେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟମ ଫଳଦାୟୀ ରହିବ। ତାଙ୍କର କର୍ମକ୍ଷେତ୍ରରେ ସାମାନ୍ୟ ବାଧା ବିବାଦ ଲାଗି ରହିପାରେ ଏବଂ ସେ କୌଣସି ଏକ ଆକସ୍ମିକ ଘଟଣାରେ ଶିକାର ହେଇପାରନ୍ତି ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ତାଙ୍କର ମଧ୍ୟମ ଲାଭ ଯୋଗ ରହୁଛି ଏବଂ ଆର୍ଥିକ ସମସ୍ୟାରେ ସେ ଗ୍ରସିତ ହେଇପାରନ୍ତି। ମାନସିକ ଅସ୍ଥିରତା ସୃଷ୍ଟି ହେଇପାରେ ଏବଂ ସେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯେଉଁ ଚେଷ୍ଟାରତ ଥିଲେ ତାହାର ବିଳମ୍ବ ଘଟିପାରେ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ବିଫଳତା ଯୋଗ ସୃଷ୍ଟି ହୋଇପାରେ। ତଥାପି ଆପଣ ସପ୍ତାହର ଶେଷ ମଧ୍ୟ ଭାଗରୁ ଆପଣଙ୍କର ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ସମସ୍ୟା ଗୁଡ଼ିକ ସମାଧାନ ହେବ ଏବଂ ଆପଣ ସେଇ ଦିଗରେ ଅଗ୍ରସର ହେବେ ଏବଂ ଶୁଭଫଳ ପ୍ରାପ୍ତ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଏହି ସପ୍ତାହଟି ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ଏବଂ ମତାନ୍ତର ମନାନ୍ତର ସୃଷ୍ଟି ହୋଇପାରେ। ନିଶ୍ଚିତ ବୁଝି ବିଚାରିକି କାର୍ଯ୍ୟ କରନ୍ତୁ ଏବଂ ଏହି ମାସର ଏହି ସପ୍ତାହର ସ୍ୱାସ୍ଥ୍ୟ କଥା ଚିନ୍ତା କଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ବିଶେଷ କରି ପୁରାତନ ସମସ୍ୟା ଗୁଡ଼ିକୁ ଆପଣଙ୍କର କଷ୍ଟ ଭୋଗ କରିପାରନ୍ତି ଏବଂ ବିଦ୍ୟାର୍ଥୀମାନେ ତାଙ୍କର କର୍ମକ୍ଷେତ୍ରରେ ପ୍ରଗତିଶୀଳ ହେବେ। ନିଶ୍ଚୟ ନୂତନ ବିଷୟବସ୍ତୁ ଅଧ୍ୟୟନ ଦିଗରେ ଅଗ୍ରସର ହେବେ। ଏହା ଥିଲା ଏହି ସପ୍ତାହର ସିଂହ ରାଶିର ରାଶିଫଳ। ତେବେ ଆସନ୍ତୁ ଜାଣିବା ତାଙ୍କର ପ୍ରତିକାର। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆପଣ ଯଦି ଶିବଙ୍କୁ ବା ରୁଦ୍ରଙ୍କୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ନିଶ୍ଚିତ ଏହି ସପ୍ତାହଟି ଆପଣଙ୍କ ପାଇଁ ଶୁଭଫଳ ଆନନ୍ଦଦାୟକ ରହିବ। ଶିବଙ୍କ ପାଖରେ ଦର୍ଶନ ସମୟରେ ଆପଣ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ 27 ଥର। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୋକ୍ଷୀୟମାମୃତାତ୍। ଏହି ମନ୍ତ୍ର ଜପ କରନ୍ତୁ 27 ଥର। ଯଦି ନ ପାରୁଛନ୍ତି ପଞ୍ଚାକ୍ଷର ଓಂ ନମଃ ଶିବାୟ, ଓଂ ଲଗାଇଲେ ଷଡ଼ାକ୍ଷର ହେବ। ଆପଣ ନମଃ ଶିବାୟ ବି ଜପ କରିପାରିବେ, ନହେଲେ ଓଂ ବି ଲଗେଇ ପାରିବେ। 27 ଥର ଜପ କରନ୍ତୁ, ଶିବଙ୍କୁ ରୁଦ୍ରଙ୍କୁ ଦର୍ଶନ କରନ୍ତୁ, ଆପଣ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଆପଣ ଏହି ସପ୍ତାହରେ କମଳା କଲର, ଗେରୁଆ କଲର ଆପଣ ଧାରଣ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ସପ୍ତାହଟି ଆନନ୍ଦଦାୟକ ସୁଖବର୍ଦ୍ଧକ ରହିବ। ଆପଣଙ୍କ ସମସ୍ୟା ରହିଲେ ମଧ୍ୟ ଏ ସପ୍ତାହଟି ଆପଣଙ୍କର ସମସ୍ୟା ଗୁଡ଼ିକ ସମାଧାନ ହେବ ଏବଂ ସମାଧାନ ଦିଗରେ ଆପଣ ଗତି କରିବେ। ନମସ୍କାର, ଜୟ ଜଗନ୍ନାଥ।